କେବେ ଭାବିଛନ୍ତି କି ଜଣେ ବହୁତ ବୁଦ୍ଧିମାନ ଲୋକ ମଧ୍ୟ କେବେ କେବେ ଏମିତି ଭୁଲ କରିଦିଏ ଯାହାପରେ ସେ ନିଜେ ଅନୁତାପ? କେବେ ରାଗରେ କାହାକୁ କଠୋର କଥା କହିଦେଇଥିବେ, ପରେ ଭାବିଥିବେ, ହେ, ମୁଁ ଏମିତି କାହିଁକି କହିଦେଲି? କେବେ ତଡ଼ବଡ଼ିରେ କୌଣସି ନିଷ୍ପତ୍ତି ନେଇକି ପଶ୍ଚାତାପ କରିଥିବେ? ଯଦି ହଁ, ତୁମେ ଏକା ନୁହଁ। ଏହା ଦୁନିଆର ପ୍ରତ୍ୟେକ ମଣିଷ ଭୁଲ କରେ। ଫରକ ମାତ୍ର ଏତିକି, କେହି ନିଜର ଭୁଲରୁ ଶିଖିଯାଏ, ଆଉ କେହି ସେଇ ଭୁଲକୁ ବାରମ୍ବାର କରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଣିଷ ଭୁଲ କାହିଁକି କରେ। ଏହାର ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଭାବନା, ଅର୍ଥାତ୍ ଇମୋସନ୍। ପ୍ରଥମ ପଏଣ୍ଟ, ଭାବନା ଯେତେବେଳେ ବୁଦ୍ଧିକୁ ହରାଇ ଦିଏ। ବନ୍ଧୁମାନେ, ଆମ ମସ୍ତିଷ୍କରେ ଦୁଇ ପ୍ରକାର କାମ ହୁଏ। ଗୋଟିଏ ଭାଗ ଶାନ୍ତ ହୋଇ ଭାବିଚିନ୍ତି ନିଷ୍ପତ୍ତି ନିଏ, ଆଉ ଗୋଟିଏ ଭାଗ ତୁରନ୍ତ ପ୍ରତିକ୍ରିୟା। ଯେତେବେଳେ ଆମେ ବହୁତ ରାଗରେ ଥାଉ, ବହୁତ ଡରିଯାଉ କିମ୍ବା ବହୁତ ଖୁସିରେ ଥାଉ, ସେତେବେଳେ ଏହି ଭାବନା ଆମର ଭଲ ଭାବିବା କ୍ଷମତାକୁ କମାଇ ଦେଇପାରେ। ସେଥିପାଇଁ ଅନେକ ସମୟରେ ରାଗରେ କହିଥିବା କଥା, ଭୟରେ ନେଇଥିବା ନିଷ୍ପତ୍ତି କିମ୍ବା ଅତ୍ୟଧିକ ଉତ୍ସାହରେ କହିଥିବା କାମ ପରେ ଭୁଲ ବୋଲି ଲାଗେ। ଧର, ଗାଁର ଦୁଇ ଜଣ ବନ୍ଧୁ ଅଛନ୍ତି। ଛୋଟ କଥାକୁ ନେଇ ସାମାନ୍ୟ ଝଗଡ଼ାଟିଏ ହେଲା। ରାଗରେ ଜଣେ କହିଦେଲେ, "ଆଜିଠୁ ତୋ ସହିତ ମୋର ସବୁ ସମ୍ପର୍କ ଶେଷ।" ସେତେବେଳେ ତାକୁ ଲାଗୁଥିଲା ସେ ଠିକ୍ କହୁଛି। କିନ୍ତୁ 2 ଦିନ ପରେ ଯେତେବେଳେ ରାଗ ଶାନ୍ତ ହେଲା ପରେ ସେଇ ଲୋକ ଭାବିଲା, ହେ, ମୁଁ ଏମିତି କାହିଁକି କହିଦେଲି ତାକୁ? ଏହା ହେଉଛି ଭାବନାର ପ୍ରଭାବ। ଆଉ ଗୋଟିଏ ଉଦାହରଣ ନିଅ। ଧର, ତୁମ ପାଖକୁ ଗୋଟେ ଫୋନ୍ ଆସିଲା, "ଆଜି ମାତ୍ର 500 ଟଙ୍କା ଲଗାଅ, କାଲି 50,000 ହେବ।" ଯଦି ତୁମ ଲୋଭରେ ପଡ଼ି ଯାଞ୍ଚ ନ କରି ଟଙ୍କା ପଠାଇଦେବ, ପରେ ଜଣାପଡ଼ିଲା ସେଟା ଠକେଇ। ଏଠାରେ ଭୁଲର କାରଣ ଜ୍ଞାନର ଅଭାବ ନୁହେଁ, କାରଣ ଥିଲା ଲୋଭ। ସେହିପରି ଡର ମଧ୍ୟ ଲୋକଙ୍କୁ ଭୁଲ କରାଇପାରେ। ପରୀକ୍ଷା ସମୟରେ ଅନେକ ପିଲା ସବୁ ପଢ଼ିଥିଲେ ମଧ୍ୟ ଭୟରେ ଉତ୍ତର ଭୁଲିଯାଆନ୍ତି। କାହିଁକି? କାରଣ ଭୟ ତାଙ୍କର ଚିନ୍ତାକୁ ପ୍ରଭାବିତ କରେ। ସେଥିପାଇଁ ଗୋଟିଏ କଥା ସବୁବେଳେ ମନେ ରଖ, ରାଗରେ ଉତ୍ତର ଦିଅ ନାହିଁ, ଅତ୍ୟଧିକ ଖୁସିରେ ବଡ଼ ନିଷ୍ପତ୍ତି ନିଅ ନାହିଁ, ଭୟରେ ତଡ଼ବଡ଼ି କରନି। ସମୟ ନିଅ, ଶାନ୍ତ ହୁଅ, ପରେ ନିଷ୍ପତ୍ତି ନିଅ। ଯେଉଁ ଲୋକ ନିଜ ଭାବନାକୁ ସମ୍ଭାଳିପାରେ, ସେ ସାଧାରଣତଃ କମ୍ ଭୁଲ କରେ। ତେଣୁ ମନୋବିଜ୍ଞାନ କହେ, ଭାବନା ଖରାପ ନୁହେଁ, କିନ୍ତୁ ଭାବନାରେ ବହି ଯାଇଥିବା ନିଷ୍ପତ୍ତି ନେବାକୁ ଆମକୁ ଭୁଲ ରାସ୍ତାକୁ ନେଇଯାଇପାରେ। ଏହାର କାରଣ ବଡ଼ ବଡ଼ ବ୍ୟବସାୟୀ, ନେତା କିମ୍ବା ସଫଳ ଲୋକମାନେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ଟିକେ ସମୟ ଦିଅନ୍ତି। ସେମାନେ ରାଗ, ଡର କିମ୍ବା ଲୋଭର ନୁହେଁ, ବରଂ ଭାବିଚିନ୍ତି କାମ କରିବାକୁ ଚେଷ୍ଟା କରନ୍ତି। ଏହି ଭାଗର ଶିକ୍ଷା କ'ଣ ଜାଣିଛ ବନ୍ଧୁମାନେ? ମଣିଷର ପ୍ରଥମ ବଡ଼ ଭୁଲ ହୁଏ ଯେତେବେଳେ ସେ ନିଜ ଭାବନାକୁ ନିଜ ବୁଦ୍ଧିଠାରୁ ବଡ଼ କରିଦିଏ। ମନେ ରଖ, ରାଗ କମିଯିବ, ଭୟ ଚାଲିଯିବ, ଖୁସି ମଧ୍ୟ ସାଧାରଣ ହୋଇଯିବ, କିନ୍ତୁ ଭୁଲ ନିଷ୍ପତ୍ତିର ପରିଣାମ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ପରବର୍ତ୍ତୀ ଭାଗରେ ଆମେ ଜାଣିବା ମଣିଷ କାହିଁକି ନିଜ ପାଖରେ ଦେଖିଥିବା କଥାକୁ ମଧ୍ୟ ଭୁଲ ବୁଝେ ଏବଂ ମସ୍ତିଷ୍କ କିପରି ଆମକୁ ଧୋକା ଦେଇପାରେ। ବନ୍ଧୁମାନେ, ମଣିଷ କାହିଁକି ଏମିତି କରେ? ଦ୍ୱିତୀୟ ବଡ଼ କାରଣ ଅଧା ଜ୍ଞାନ ଏବଂ ତଡ଼ବଡ଼ିରେ ନିଷ୍ପତ୍ତି। ବନ୍ଧୁମାନେ, ତୁମେ କେବେ ଏମିତି ଲୋକ ଦେଖିଛ କି ଯେଉଁମାନେ ପୁରା କଥା ଶୁଣିବା ପୂର୍ବରୁ ନିଷ୍ପତ୍ତି ନେଇ, କିମ୍ବା କେହି ତୁମ ବିଷୟରେ ଅଧା କଥା ଶୁଣି ଭୁଲ ଧାରଣା କରିଦେଇଥିବେ? ଯଦି ହଁ, ତାହେଲେ ଆଜିର ଏହି ପଏଣ୍ଟ ତୁମ ପାଇଁ ବହୁତ ଜରୁରୀ। ମନୋବିଜ୍ଞାନ କହେ, ମଣିଷ ସବୁଠାରୁ ଅଧିକ ଭୁଲ ସେତେବେଳେ କରେ ଯେତେବେଳେ ସେ ପୁରା ସତ୍ୟ ନ ଜାଣି ନିଷ୍ପତ୍ତି ନେଇଥାଏ। ଗୋଟିଏ ଛୋଟ କାହାଣୀ ଶୁଣ। ଗୋଟିଏ ଗାଁରେ ଦୁଇ ଜଣ ପଡ଼ୋଶୀ ଥିଲେ। ଜଣେ ଲୋକ ଦୂରରୁ ଦେଖିଲେ ଯେ ଅନ୍ୟ ଜଣେ ତାଙ୍କ ଜମିରେ ପଶିଛନ୍ତି। ସେ କିଛି ନ ପଚାରି ରାଗିଗଲେ। ଗାଁରେ ସବୁଠି କହିବାକୁ ଲାଗିଲେ, ସେ ମୋ ଜମିକୁ କାହିଁକି ପଶିଥିଲା, ସେ ମୋ ଜମିକୁ କିଛି ଚୋରି କରିବା ପାଇଁ ଯାଇଥିଲା। ଧରିନିଅ, ସେ ମୋ ଜମିକୁ ଚୋରି କରିବାକୁ ଯାଇଥିଲା। ସେ ସମସ୍ତଙ୍କୁ କହିବାକୁ ଲାଗିଲେ। ପରେ ଜଣାପଡ଼ିଲା ଯେ ସେ ଲୋକ ସେ ଜମିକୁ ତାଙ୍କ ଗାଈ ଆଣିବାକୁ ଯାଇଥିଲେ। ଦେଖିଲେ ତ, ଏଠି ଗୋଟିଏ ଛୋଟ ଭୁଲ ଧାରଣା କେତେ ବଡ଼ ସମସ୍ୟା ସୃଷ୍ଟି କଲା। ଏମିତି ଘଟଣା ଆଜିକାଲି ସୋସିଆଲ ମିଡ଼ିଆରେ ମଧ୍ୟ ହୁଏ। କେହି ଗୋଟିଏ 10 ସେକେଣ୍ଡର ଭିଡ଼ିଓ ଦେଖିଦିଅନ୍ତି, ପୁରା ଘଟଣା ନ ଜାଣି କମେଣ୍ଟ କରିଦିଅନ୍ତି। ପରେ ଜଣାପଡ଼େ ଭିଡ଼ିଓର ଅସଲି ଅଂଶ ତ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହା କାହିଁକି ହୁଏ? କାରଣ ଆମ ମସ୍ତିଷ୍କ ସବୁବେଳେ ଛୋଟ ଛୋଟ ସୂଚନାକୁ ନେଇ ନିଜେ ବାକି କାହାଣୀ ତିଆରି କରିବାକୁ ଚେଷ୍ଟା କରେ, କିନ୍ତୁ ସେଇ କାହାଣୀ ସବୁବେଳେ ସତ ହୁଏ ନାହିଁ। ଧର, ତୁମ ବନ୍ଧୁ ଆଜି ତୁମ ଫୋନ୍ ଉଠାଇଲା ନାହିଁ। ସାଙ୍ଗେ ସାଙ୍ଗେ ତୁମେ ଭାବିଦେଲ ସେ ବଦଳିଗଲା, ସେ ଆଉ ମୋତେ ଭଲ ପାଉନି, ସେ ଜାଣିଶୁଣି ଫୋନ୍ ଉଠାଇଲା ନାହିଁ। କିନ୍ତୁ ପରେ ଜଣାପଡ଼ିଲା ତାଙ୍କ ଫୋନ୍ ସାଇଲେଣ୍ଟ ଥିଲା କିମ୍ବା ସିଏ ହସ୍ପିଟାଲରେ ଥିଲା, କୌଣସି କାମରେ କିମ୍ବା ବ୍ୟସ୍ତ ଥିଲା। ତାହେଲେ ଏଠି ଭୁଲ କିଏ କଲା? ତୁମର ମସ୍ତିଷ୍କ। ସେଥିପାଇଁ ବଡ଼ମାନେ କହନ୍ତି, ଆଖିରେ ଯାହା ଦେଖୁଛ ସବୁବେଳେ ସେଇଟା ପୁରା ସତ୍ୟ ନୁହେଁ। ଏବେ ଗୋଟିଏ କଥା ମନେ ରଖ, କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ତିନୋଟି ପ୍ରଶ୍ନ ପଚାର। ପ୍ରଥମଟି, ମୋ ପାଖରେ ପୁରା ତଥ୍ୟ ଅଛି କି?
ଦ୍ୱିତୀୟଟି, ମୁଁ କେବଳ ଶୁଣା କଥାରେ ବିଶ୍ୱାସ କରୁଛି କି? ତୃତୀୟ, ମୁଁ ଯାହା ଭାବୁଛି ତାର କିଛି ପ୍ରମାଣ ଅଛି କି ମୋ ପାଖରେ? ଯଦି ଏହି ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ନାହିଁ, ତେବେ ଠିକ୍ ଟିକିଏ ଅପେକ୍ଷା କରିଯାଅ। ତଡ଼ବଡ଼ିରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟରେ ପଶ୍ଚାତାପର କାରଣ ହୁଏ। ଯେଉଁ ଲୋକ ଶାନ୍ତ ହୋଇ ସମ୍ପୂର୍ଣ୍ଣ କଥାକୁ ବୁଝନ୍ତି, ସେମାନେ ସାଧାରଣତଃ କମ୍ ଭୁଲ କରନ୍ତି। ଏହି ଭାଗର ଶିକ୍ଷା ବନ୍ଧୁମାନେ, ମଣିଷ ଦ୍ୱିତୀୟ ବଡ଼ ଭୁଲ ହେଉଛି ଅଧା ସତ୍ୟକୁ ଜାଣି ପୁରା ନିଷ୍ପତ୍ତି। ସବୁବେଳେ ମନେ ରଖ, ଯିଏ ଶୀଘ୍ର ନିଷ୍ପତ୍ତି ନିଏ ସେ ଅନେକ ସମୟରେ ଶୀଘ୍ର ପଶ୍ଚାତାପ ମଧ୍ୟ କରେ। ଆଉ ଯିଏ ଧୈର୍ଯ୍ୟର ସହିତ ପୁରା ସତ୍ୟ ବୁଝେ, ସେ ସଠିକ୍ ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ। ପଏଣ୍ଟ ନମ୍ବର 3, ଅହଙ୍କାର, ଇଗୋ ଏବଂ ନିଜକୁ ଭୁଲକୁ ସ୍ୱୀକାର ନ କରିବା, ଯାହା ଅନେକ ଲୋକଙ୍କ ଜୀବନରେ ବାରମ୍ବାର ସମସ୍ୟା ଦେଖାଦିଏ। ମଣିଷ କାହିଁକି ଏ ଭୁଲ କରେ? ଭାଗ 3। ତୃତୀୟ ଏବଂ ସବୁଠାରୁ ବଡ଼ କାରଣ ଅହଙ୍କାର, ଇଗୋ ଓ ନିଜ ଭୁଲ ସ୍ୱୀକାର ନ କରିବା। ବନ୍ଧୁମାନେ, ତୃତୀୟ ଭାଗରେ ଏଇ ଯେଉଁ କାରଣ ବିଷୟରେ ମୁଁ କହୁଛି, ସେଇଟା ହେଉଛି ମଣିଷର ସବୁଠାରୁ ବଡ଼ ଦୁର୍ବଳତା। ଏହି ଗୋଟିଏ ଜିନିଷ ଭଲ ଭଲ ଲୋକଙ୍କର ସମ୍ପର୍କ ଭାଙ୍ଗିଦିଏ, ପରିବାର ଝଗଡ଼ା କରାଏ, ବନ୍ଧୁତା ଶେଷ କରିଦିଏ, ଆଉ ଅନେକ ସମୟରେ ଜୀବନର ସବୁଠାରୁ ବଡ଼ ସୁଯୋଗ ମଧ୍ୟ ହାତରୁ ଛଡ଼ାଇ ନିଏ। ଏହା ହେଉଛି ଅହଙ୍କାର, ମାନେ ଆମ ଇଗୋ। ଯେତେବେଳେ ଅହଙ୍କାର ଆଖିରେ ପରଦା ପକାଇ ଦିଏ, ସେତେବେଳେ କ'ଣ ହୁଏ ଜାଣିଛ? ପ୍ରତ୍ୟେକ ମଣିଷ ନିଜକୁ ଠିକ୍ ବୋଲି ଭାବିବାକୁ ପସନ୍ଦ କରେ। କେହି ମଧ୍ୟ ସହଜରେ ମାନିବାକୁ ଚାହେଁନି ଯେ ହଁ, ମୁଁ କିଛି ଗୋଟେ ଭୁଲ କରିଦେଇଛି। କାରଣ ଆମର ଅହଙ୍କାର ଆମକୁ ବାରମ୍ବାର କହେ, ନା, ତୁ ଭୁଲ ନୁହଁ, ଅନ୍ୟମାନେ ହିଁ ସବୁ। ଏହାର କାରଣ ଅନେକ ଲୋକ ନିଜ ଭୁଲ ଜାଣିଥିଲେ ମଧ୍ୟ ମାନନ୍ତି ନାହିଁ। ଧର ଗୋଟିଏ ପରିବାରରେ ଛୋଟ କଥାକୁ ନେଇ ଝଗଡ଼ାଟି ହେଇଛି। ପରେ ଦୁହେଁ ଜାଣିଲେ ଯେ ଭୁଲ ବୁଝାବୁଝି ହୋଇଥିଲା, କିନ୍ତୁ କେହି ପ୍ରଥମେ ମୋର ଭୁଲ ହୋଇଛି ବୋଲି କହିଲେ ନାହିଁ। କାହିଁକି? କାରଣ ଅହଙ୍କାର କହୁଥିଲା ସେତେବେଳେ, ମୁଁ କାହିଁକି କ୍ଷମା ମାଗିବି? ଫଳରେ ଛୋଟ କଥା ବଡ଼ ଝଗଡ଼ାରେ ପରିଣତ ହେଲା। ଏହି କଥା ଅଫିସ, ବ୍ୟବସାୟ ଓ ବନ୍ଧୁତାରେ ମଧ୍ୟ ହୁଏ। ଅନେକ ଲୋକ ଭୁଲ ନିଷ୍ପତ୍ତି ନେଇଥିଲେ ମଧ୍ୟ ସେହି ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି, କେବଳ ଏହା ପ୍ରମାଣ କରିବାକୁ ଯେ ସେମାନେ ଭୁଲ ନୁହନ୍ତି। ଏହାର ଫଳ କ୍ଷତି ଆହୁରି ଅଧିକ ବଢ଼ିଯାଏ। ମନୋବିଜ୍ଞାନ କହେ, ବୁଦ୍ଧିମାନ ଲୋକ ସେ ନୁହେଁ ଯିଏ କେବେ ଭୁଲ କରେନି, ବୁଦ୍ଧିମାନ ସେ ଯିଏ ନିଜର ଭୁଲକୁ ଶୀଘ୍ର ଚିହ୍ନି ତାକୁ ସୁଧାରି ଦିଏ। ଗୋଟିଏ ଚାଷୀଙ୍କ ଉଦାହରଣ ନିଅନ୍ତୁ। ଯଦି ସେ ଦେଖିଲେ ଭୁଲ ଜାଗାରେ ବିହନ ବୁଣିଛନ୍ତି, ସେ କ'ଣ କରିବେ? ସେ କହିବେ କି ନା, ମୁଁ ତ ଠିକ୍ କରିଛି? ନା, ସେ ଯେତେ ଶୀଘ୍ର ଭୁଲ ସୁଧାରିବେ, ସେତେ କମ୍ କ୍ଷତି ହେବ। ଜୀବନ ମଧ୍ୟ ଠିକ୍ ସେହିପରି। ଯେତେ ଶୀଘ୍ର ଆମେ ନିଜ ଭୁଲକୁ ମାନିନେବା, ସେତେ ଶୀଘ୍ର ଆମେ ଆଗକୁ ବଢ଼ିପାରିବା। ଆଉ ଗୋଟିଏ କଥା ମନେ ରଖ, କ୍ଷମା ମାଗିବା ଦୁର୍ବଳତା ନୁହେଁ, ନିଜର ଭୁଲକୁ ମାନିବା ହେଉଛି ସାହସର କାମ। ଯିଏ ନିଜ ଭୁଲକୁ ଲୁଚାଏ, ସେ ବାରମ୍ବାର ସେଇ ଭୁଲ ହିଁ କରୁଥାଏ। କିନ୍ତୁ ଯିଏ ନିଜର ଭୁଲରୁ କିଛି ଶିଖିଯାଏ, ସେ ଦିନମାନଙ୍କର ସେ ଭଲ ମଣିଷ ହୋଇଯାଏ। ଏହି ତିନୋଟି ଭାଗରୁ ସବୁଠାରୁ ବଡ଼ ଶିକ୍ଷା ହେଲା ବନ୍ଧୁମାନେ, ଆଜି ଆମେ ଜାଣିଲୁ ମଣିଷର ଭୁଲ କରିବାର ତିନୋଟି ବଡ଼ କାରଣ। ପ୍ରଥମ ଏକ, ଭାବନାରେ ବହିଯିବା। ରାଗ, ଭୟ କିମ୍ବା ଲୋଭରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଭୁଲ ହୋଇଥାଏ। ଭାଗ 2, ଅଧା ଜ୍ଞାନ ତଡ଼ବଡ଼ିରେ ନିଷ୍ପତ୍ତି। ପୁରା ସତ୍ୟ ନ ଜାଣି ନିଷ୍କ୍ରିୟ କାଢ଼ିବା ଆମକୁ ଭୁଲ ରାସ୍ତାରେ ନେଇଯାଏ। ଭାଗ 3, ନିଜର ଭୁଲକୁ ସ୍ୱୀକାର ନ କରିବା ଆମର ସବୁଠାରୁ ବଡ଼ ଦୁର୍ବଳତା। ଏହି ବିଷୟରୁ ଆମକୁ ଏହା ଶିକ୍ଷା ମିଳିଲା, ଏହି ତିନୋଟି ଶିକ୍ଷା ମିଳିଲା। ବନ୍ଧୁମାନେ, ମନେ ରଖନ୍ତୁ, ଭୁଲ କରିବାର ମଣିଷର ସ୍ୱଭାବ, କିନ୍ତୁ ସେଇ ଭୁଲରୁ କିଛି ନ ଶିଖିବା ହେଉଛି ଅସଲ ଭୁଲ। ତେଣୁ ଆଜିଠାରୁ ଯେତେବେଳେ କୌଣସି ବଡ଼ ନିଷ୍ପତ୍ତି ନେବେ, ନିଜକୁ ତିନୋଟି ପ୍ରଶ୍ନ ପଚାରନ୍ତୁ। ମୁଁ ରାଗରେ ଅଛି କି? ମୋ ପାଖରେ ପୁରା ସତ୍ୟ ଅଛି କି? ମୋର ଅହଙ୍କାର ମୋତେ ଭୁଲ ରାସ୍ତାରେ ନେଇଯାଉନି ତ? ଯଦି ଏହି ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଖୋଜିପାରିବେ, ତେବେ ଜୀବନରେ ଅନେକ ଭୁଲରୁ ନିଜକୁ ବଞ୍ଚାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏମିତି ମନୋବିଜ୍ଞାନ ଆଧାରିତ ସହଜ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଏକ ବିଷୟ ସହ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ଲଭ୍ you all,